କଣ ହେଲା ତ କହ? କଣ ପାଇଁ ଏମିତି ମୁଡ୍ ଅଫ୍ କରିକି ବସିଛୁ? ହଁ।
ଏ ଜେନି, କଥା ହଉନି ମୋ ସହ ମାଇ।
ପୁଣି କଣ କଲୁ କି ତୁ?
ତାପରେ ରିସେଣ୍ଟଲି ବାର୍ଥଡେ ଗଲାନି କି ମାହିଆ, ତା ବାର୍ଥଡେରେ ମୁଁ ଷ୍ଟୋରିକୁ ଷ୍ଟାଟସ୍ ଦେଇନଥିଲି।
କଣ ପାଇଁ?
ସେଇଠି ପାଗଳ ନା କଣ? ତା ସାଙ୍ଗ ଦେଖି ଦେଇଥାନ୍ତା ନା।
ହଁ, ତ ତା ସାଙ୍ଗ ଦେଖିଲେ କଣ?
ତୁ ଜାଣିଛୁ।
ଆଁ? କଣ କହି ଅଳିଆ କରିକି ରଖ ନା?
ବାସ୍, ତୁ ତ ଜାଣିଛୁ ନା,
ହଁ, ଇଚ୍ଛା ନଥିଲେ ବି ଦବାକୁ ପଡିବ। ସୋସିଆଲ ଲିଭିଂ ରେ ରହିଛୁ ନା, ତ ଏଇ ସବୁ ପରମ୍ପରାକୁ ତ ଫଲୋ କରିବାକୁ ହିଁ ପଡିବ।
ଯେ କେହି ନିଜର ଥାଉ ପଛେ, ବାସ୍ ତାକୁ ନିଜର ବନେଇକି ରଖିବା ପାଇଁ ହେଲେ ମାନେ କନେକ୍ଟ ହେଇକି ରହିବାକୁ ହେଲେ ଏଗୁଡ଼ା କରିବାକୁ ହିଁ ପଡିବ।
ଯଦି ଚାହୁଁଛୁ ସମସ୍ତଙ୍କ ସାଥିରେ connect ହେଇକି ରହିବା ପାଇଁ ବାସ୍, ତୋ ଷ୍ଟୋରି ଷ୍ଟାଟସ୍ ଭଲ ତ ତୁ ଭଲ। ବାସ୍, ସାମ୍ନା ବାଲା ତୋ ଷ୍ଟୋରି ଷ୍ଟାଟସ୍ ଦେଖିକି ତତେ ଜଜ୍ କରିଦିଏ, ମନେ ମନେ ଡିସିସନ ନେଇଯାଏ, ଲାଇକ୍ ଆପଣଙ୍କ ଭଳିଆ।
ଆଜ୍ଞା, ଆପଣ କଣ ୟୁଜ୍ କରୁନାହାନ୍ତି?
ହଁ, ବାସ୍ ଏଇଟା ହିଁ ଭାବୁଥିଲି ସେତେବେଳୁ, କେମିତି ପଚାରିନୁ ବୋଲି। ଆଉ ହଁ, ମୋ ଫୋନରେ ମୋ ଆପ୍ ଆଉ ଆଇଡି ମୋର ଛାଡ଼ି ଦେଇକି ୟୁଜ୍ ବେଶୀ ତୁ କରୁଛୁ। ଆଉ ମୁଁ ଷ୍ଟୋରି ଷ୍ଟାଟସ୍ ଦିଏ କି ନ ଦିଏ, ତୁ ବେଶୀ ଦଉ।
ହଁ, ମୋର କିଛି କାମ ନାହିଁ ତ।
ଆଚ୍ଛା, କୋଉ କାମ ଅଛି କହ? 24 ଘଣ୍ଟାରୁ 12 ଘଣ୍ଟା ସୋସିଆଲ ମିଡିଆ ଆପ୍ ୟୁଜ୍ କରିବା ଛଡ଼ା। ଆଉ ହଁ, ତୁ ଯଦି ଏଇଟାକୁ କାମ ବୋଲି ଭାବୁଛୁ ନା, ତାହେଲେ ତୁ ନିଜକୁ ପଚାରେ, ତୁ କରୁଛୁ କଣ?
ଭାଇ, ଗିଲ୍ଟି ଫିଲ୍ ହଉଛି ମତେ ଏବେ।
ଆଚ୍ଛା, ହଉ, ଗିଲ୍ଟି ଫିଲ୍।
ଭାବୁଛି ତାକୁ ସରି କହିଦେବି।
ହଁ, ତୁ ଏଇ କଥା ଯୋଗୁ ଗିଲ୍ଟି ଫିଲ୍ କରୁଛୁ?
ଆଉ କଣ ଭାବୁଥିଲୁ କି?
ହଁ, କହିଦେ, କହିଦେ।
ହେଲେ ମୁଁ ଜାଣିଛି, ସରି କହିଲେ ବି ସେ କଥା ହବନି ଆଉ।
ଆଚ୍ଛା, ତାହେଲେ ଛାଡ଼ ନା, ମୁଁ ଅଛି ନା ତୋ ସାଙ୍ଗରେ କଥା ହବା ପାଇଁ। ଖାଲି ମୋ 500 ଟଙ୍କା ବାକି ଥିଲା, ସେଇଟା ଦେଇଦେ।